ପାର୍ବଣ ପୂର୍ବରୁ ସଜାଗ କମିଶନରେଟ୍ ପୋଲିସ। ଜୋର ଜବରଦସ୍ତ ଚାନ୍ଦା ଆଦାୟ ନ କରିବାକୁ ପୂଜା କମିଟିଙ୍କୁ ନିର୍ଦ୍ଦେଶ, ନଚେତ୍ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ରାଜଧାନୀର ବିଭିନ୍ନ ପୂଜା କମିଟି ସହିତ ଆଲୋଚନା ବି ହୋଇଛି। ସେପଟେ ଚଳିତ ବର୍ଷ କିଛି ନୂଆ କରିବାକୁ ଯୋଜନା କରିଛନ୍ତି ବିଭିନ୍ନ ପୂଜା କମିଟି।
ପୂଜା କମିଟି ସାବଧାନ, ଚାନ୍ଦା ମାଗିଲେ ବନ୍ଧା ହେବ। ଜୋର ଜବରଦସ୍ତ ଚାନ୍ଦା ଆଦାୟ ଉପରେ କଡ଼ା ନଜର। ପାର୍ବଣ ପୂର୍ବରୁ ସବୁ ପୂଜା କମିଟିକୁ ସଜାଗ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ପୂଜା କମିଟି ସହ ଆଲୋଚନା ବି ହୋଇଛି।
ତାଙ୍କ ଭିତରେ ପ୍ରତିଯୋଗିତା ହେଉଛି କିଏ ଆଇନକୁ କେତେ ଅଧିକା ଭଙ୍ଗ କରିପାରିବ। ତେଣୁ ଆଇନ ସେମାନେ ଭଙ୍ଗ ନ କରନ୍ତୁ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଦିଆଗଲା, ତାରି ଭିତରେ ସମସ୍ତେ ରଖିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମେ ଆଶା କରୁଛୁ ସେଇଟାକୁ ସେମାନେ କାର୍ଯ୍ୟକାରୀ କରିବେ।
ସେପଟେ ମେଢ଼ ତୋରଣ ପାଇଁ କିଛି ନୂଆ କରିବାକୁ ବିଭିନ୍ନ ପୂଜା କମିଟିର ଯୋଜନା। ରସୁଲଗଡ଼ ପୂଜା କମିଟି ଚଳିତ ବର୍ଷ ଫୁଲରେ ତୋରଣ କରିବାକୁ ଲକ୍ଷ୍ୟ ରଖିଛି। ଝାରପଡ଼ା ପୂଜା ମଣ୍ଡପର ବି ଅଲଗା ଯୋଜନା। ତେବେ ଏଥର ପୂଜାରେ ପ୍ଲାଷ୍ଟିକ ମୁକ୍ତ ଉପରେ ଜୋର ଦେଇଛନ୍ତି।
ମୁଖ୍ୟ ଆକର୍ଷଣ ରହିଛି ଆମର ପେଣ୍ଡାଲର ଫୁଲର ତୋରଣ ଗୋଟେ ରଖାଯାଇଛି। କାଳ୍ପନିକ ଉପରେ ଆମେ ସେ ତୋରଣଟି କରାଯାଉଛି। କୌଣସି କାହାକୁ କପି କରାଯାଉନି ସେ ତୋରଣଟି। ଏଇଟା ନ୍ୟାଚୁରାଲ ଉପରେ ଆମର ରଖିଛୁ ଫୁଲର ଗୋଟେ କପଡ଼ା ଫୁଲ, ଯେଉଁଠି ପ୍ଲାଷ୍ଟିକ୍ ୟୁଜ୍ ହେବ ନାହିଁ।
ପ୍ୟାରିସର ଡିଜନି ପ୍ୟାଲେସ୍, ଡିଜନିଲ୍ୟାଣ୍ଡ ପ୍ୟାଲେସ୍ କରୁଛୁ ଆଉ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିବେ ଆମେ ଆଶା କରୁଛୁ। ଏ ବର୍ଷକୁ ମିଶି ନବମ ବର୍ଷ ହେବ। ଆମେ କୌଣସି ପ୍ରକାର କାହାଠୁ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରୁନୁ କି ଆମେ ଆଦାୟ କରିବାକୁ ଚାହୁଁନୁ, କାହିଁକିନା ଆମର ଯେତିକି କର୍ମକର୍ତ୍ତା ଅଛନ୍ତି, ଆମର ଏ ଅଞ୍ଚଳବାସୀ ଯେତିକି ଅଛନ୍ତି, ଆମର ପାଖରେ ଯେଉଁ ଦୋକାନ ବଜାର ଅଛନ୍ତି, ସେମାନେ ସ୍ୱଇଚ୍ଛାରେ ତାଙ୍କ ରାଶି ଆସି ଏଠି ଦାନ କରିକି ଯାଆନ୍ତି।
ଗଣେଶ ପୂଜା ପୂର୍ବରୁ ଚାନ୍ଦାକୁ ନେଇ ସର୍କୁଲାର ଜାରି କରିଥିଲେ ପୋଲିସ ଡିଜି ବିଜୟ କୁମାର ଶର୍ମା। ଏନେଇ ସବୁ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।